Kumar ji in charge है, Sarat Patnaik ji PCC president. ओहो, ठीक है,
आप शुरू।
हो गया, हो गया, स्टार्ट करें? हाँ ठीक है, चलो you start,
क्या
you start,
Today
थोड़ा loudly.
we had a strategy committee meeting of Odisha Pradesh Congress Committee along with the Honorable Congress President Mallikarjun Kharge ji and the former Congress President Sri Rahul ji and the General Secretary Organization K.C. Venugopal ji. Coming 2024, Orissa along with the Parliament election, the Assembly election is also there. So we have discussed about the galvanizing the organization, how to gear up the organization, and what are the issues we have highlighted in the local this thing against the BJD government and the BJP government. So many corruptions are taking place in the state of Odisha, and even couple of days before, you people all know that we have brought out a corruption of around 20,000 crore rupees in the electricity department alone. So that all we have discussed about that and what is the next step further. And we are planning to bring a charge sheet against the BJD government and how the BJP government has hand and glove with the BJD and playing a hide and seek game in state of Odisha. Thank you.
PCC president Sarat Patnaik ji will speak.
Yeah.
जोर से थोड़ा, loudly.
Loud.
Odisha Pradesh Congress କମିଟିର ଆଜି ସମସ୍ତେ ପ୍ରାୟ ହାରାହାରି 30 ଜଣ ବିଶିଷ୍ଟ କଂଗ୍ରେସ କମିଟିର ବୟୋଜ୍ୟେଷ୍ଠ ନେତୃବୃନ୍ଦ ଏବଂ ସମସ୍ତେ ଆଜି ଆସି ପହଞ୍ଚିଥିଲେ। ଏଆଇସିସିର ଦୀର୍ଘ 5ଟାରୁ ଧରିକରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲା ଆମର କାର୍ଯ୍ୟକ୍ରମ। ଆସନ୍ତା 2024 ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହେବାକୁ ଯେଉଁଟା ଯାଉଛି ଓଡ଼ିଶାରେ, ସେଥିରେ କି ପ୍ରକାର ଭାବରେ କଂଗ୍ରେସ ଦଳ ସକ୍ସେସ୍ ହେବ ଏବଂ ସରକାରକୁ ଆସିବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବେ ସେଠି ଆଲୋଚନା ହେଇଥିଲା। ଓଡ଼ିଶାରେ ଥିବା ବିଜେଡ଼ି ସରକାର ଗୋଟେ କରପ୍ଟେଡ୍ ସରକାର, ଯେଉଁ ସରକାର ନାଁରେ ବହୁତ କିଛି ଏଲିଗେସନ୍ ଆସିସାରିଲାଣି। ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ୍, ଚିଟ୍ଫଣ୍ଡ ସ୍କାମ୍ଠୁ ଆରମ୍ଭ କରି ଡାଲି ସ୍କାମ୍ଠୁ ଆରମ୍ଭ କରି ବାଲି ସ୍କାମ୍ଠୁ ଆରମ୍ଭ କରି ସବୁକିଛି ତାର ଉପରେ ରହିଲାଣି। ସବୁ ବିଷୟରେ ସେଠି ଆଲୋଚନା ହେଇଛି ଏବଂ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତେ ମିଶିକରି କେମିତି ଆନ୍ଦୋଳନ ଆରମ୍ଭ କରାଯିବ ଏବଂ ସବୁ ସ୍ତରରେ ଯାଇକରି ସେଇଟା କେମିତି ପହଞ୍ଚାଯିବ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଜୀ, ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ, ଜେନେରାଲ ସେକ୍ରେଟାରୀ ବେଣୁଗୋପାଳଜୀ ଏବଂ ଆମର ଇନଚାର୍ଜ ଚେଲା କୁମାରଜୀ ସମସ୍ତେ ଆଜି ସେ ଜାଗାରେ ଉପସ୍ଥିତ ଥିଲେ। ତାଙ୍କର ସମ୍ମୁଖରେ ଆଜି ସବୁକିଛି ଆଲୋଚନା ହେଲା ପରେ ଆଜି ଗୋଟେ ନିଷ୍ପତ୍ତିରେ ନିଆଗଲା ଯେ ଆଗାମୀ ଦିନ 2024 ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁ କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ଯାଇଛି, ସେ କାର୍ଯ୍ୟକ୍ରମକୁ ଜୋରସୋର କରିବାର ଅଛି ବିଜେଡ଼ି ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଜଣ ଦୁଇ ଭାଇ, ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ସେମାନଙ୍କଠୁ ତାଙ୍କର ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳ ଯେଉଁଟା କରିବାକୁ ଯାଉଛି ଏବଂ ଯେଉଁଟା କରିଆସିଛି ବର୍ତ୍ତମାନ ସୁଦ୍ଧା, ତାକୁ ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦ ରହିବ ଏବଂ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଏବଂ ନିଶ୍ଚିତ ଭାବରେ ଆମେ ଲୋକସଭା ଏବଂ ବିଧାନସଭାରେ ସକ୍ସେସଫୁଲ୍ ହେବୁ ଓଡ଼ିଶାରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଏ ହେଉଛି ଏବଂ ଆମର ଯେଉଁ ପ୍ଲାନିଂ ହେଇଛି, ଆଜି ଯାହା ଡିସ୍କସନ୍ ହେଇଛି, ସେସବୁ ସେଟାକୁ ଇମ୍ପ୍ଲିମେଣ୍ଟ କେମିତି ଓଡ଼ିଶାରେ କରାଯିବ ସେ ବିଷୟରେ ସବୁ ଆଲୋଚନା ହେଇଥିଲା। ଧନ୍ୟବାଦ। କୋଉଟା?
ଓଡ଼ିଶା ଆସିବା।
ହଁ, ସେଇଟା ପ୍ରୋଗ୍ରାମ୍ ଅଛି। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଜୀ, ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଆସିବା ପାଇଁ ବି ଆଲୋଚନା ହେଇଥିଲା। ସମସ୍ତେ ରିକ୍ୱେଷ୍ଟ କରିଛନ୍ତି। ଡେଟ୍ ଫାଇନାଲ୍ ହେଇନି। ଡେଟ୍ ଫାଇନାଲ୍ ହେଲେ ଆପଣମାନଙ୍କୁ ଆମେ ଜଣେଇଦେବୁ। ଧନ୍ୟବାଦ।
Thank you,
Thanks, sir.
thank you.
Thank you boss.
ହଁ, ଭଲ ଅଛି। କେମିତି ଅଛନ୍ତି ଆପଣ?
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।